କୁଆଡ଼େ ଗଲେ ନବରଙ୍ଗପୁରର ସପନ ସରକାରଙ୍କର ପରିବାର ଲୋକେ? 36 ଘଣ୍ଟା ପରେ ବି ମିଳୁନି କୌଣସି ପରିବାରର ଚାରି ଜଣଙ୍କର ପତ୍ତା। ନବରଙ୍ଗପୁର ରାଇଘର ସପନ ସରକାର, ପତ୍ନୀ ଇତିଶ୍ରୀ, ଶାଳକ ବିଶ୍ୱଜିତ ଏବଂ ପଡ଼ୋଶୀ ହାଜାରୀ ଢାଲି ଏକାଠି ବିବାହ କାର୍ଯ୍ୟକ୍ରମକୁ ଯାଇଥିଲେ। ତେବେ ଛତିଶଗଡ଼ କାଙ୍କେରରୁ ବିବାହ ଭୋଜି ଖାଇ ଚାରିଜଣ କୋଣ୍ଡା ଗାଁକୁ ଫେରୁଥିଲେ। ବିଶ୍ୱଜିତଙ୍କ ଘର କୋଣ୍ଡା ଗାଁରେ ହୋଇଥିବାରୁ ରାତିରେ ସେଠି ରହିବେ ବୋଲି ସେମାନେ ନିଷ୍ପତ୍ତି ନେଇଥିଲେ। ହେଲେ ରାତି 10ଟା ପରେ ଚାରିଜଣଙ୍କ ସମ୍ପର୍କରେ କୌଣସି ପତ୍ତା ମିଳୁନି। ସେମାନଙ୍କର ଫୋନ୍ ବି ଲାଗୁନାହିଁ। ଚାରିଜଣ ଏକାଠି କାରରେ ବାହାରିଥିବା ବେଳେ କୁଆଡ଼େ ଗଲେ ତାକୁ ନେଇ ଆଶା ଆଶଙ୍କା ବଢ଼ିବାରେ ଲାଗିଛି। ପରିବାର ପକ୍ଷରୁ କାଙ୍କେର କୋତୱାଲି ଥାନାରେ ଏ ସମ୍ପର୍କରେ ଏତଲା ମଧ୍ୟ ଦିଆଯାଇଛି। ନବରଙ୍ଗପୁର ରାଇଘର ତହସିଲର ସୁପରଭାଇଜର ହେଉଛନ୍ତି ସପନ ସରକାର।
ଫୁଟେଜ।
ବାହାରିଲେ 10ଟା 10:30ରେ। ଆଉ ସେଇଠୁ 5 କିଲୋମିଟର ଆସିବା ପରେ ତାଙ୍କର ଫୋନ୍ ସବୁ ସୁଇଚ୍ ଅଫ୍ ହେଇଗଲା। ଆଉ କିଛି ମାନେ ଜଣା ପଡ଼ୁନାହିଁ କିଛି କ'ଣ ହେଉଛି କି ନାହିଁ। ଆଉ
ତାପରେ କ'ଣ କଲେ?
ତାପରେ ଆମ ସମସ୍ତେ ଜାଣିକି ଏବେ ତ ଜଣାପଡ଼ିଲା ସକାଳେ ଫୋନ୍ରେ, ତ ଗଲେ ଘରଠୁ। ଆଉ ସେଇଠୁ ସବୁ ଥାନାରେ ଏଫଆଇଆର୍ ସବୁ ଦିଆହେଇଛି, କେଶକୋଲ, କୋଣ୍ଡାଗାଁ, କାଙ୍କେର ସବୁଠୁ। ସେଇଠୁ SP, assistant DSP ସମସ୍ତେ ତାଙ୍କରେ ଯାଉଛନ୍ତି। ଆଉ କ୍ୟାମ୍ପେନିଂ ବି ଚାଲିଛି ସେଇଠି ସବୁ, ସେ ପେଟ୍ରୋଲିୟମରେ ସବୁ ଖୋଜାଖୋଜି ଚାଲିଛି ସବୁ ଚାରିଆଡ଼େ, କିଛି ଜଣା ପଡ଼ୁନାହିଁ।
ତେବେ ଚାରି ଜଣଙ୍କର କୌଣସି ପତ୍ତା ମିଳୁନାହିଁ। ଛତିଶଗଡ଼ କାଙ୍କେରକୁ ବିବାହ ଭୋଜି ଏମାନେ ଖାଇବା ପାଇଁ ଯାଇଥିଲେ। କାଙ୍କେରରୁ କୋଣ୍ଡା ଗାଁ ଫେରିବା ବାଟରେ ଅପହରଣ ଅଭିଯୋଗ ହୋଇଛି। 5 କିଲୋମିଟର ଯିବା ପରେ ସେମାନଙ୍କର ଫୋନ୍ ଅପହଞ୍ଚ କହିଥିଲା। ସମସ୍ତଙ୍କର ମୋବାଇଲ ଲାଗିନଥିଲା ଏବଂ ଚାରିଜଣ ସଦସ୍ୟ କେଉଁଠାରେ ସେମାନେ ଅଛନ୍ତି, କେଉଁଭଳି ଅବସ୍ଥାରେ ଅଛନ୍ତି, ଯୋଗାଯୋଗ ତ ସେମାନଙ୍କ ସହ ହୋଇପାରୁନାହିଁ। ଇଏ ଚିନ୍ତା ବର୍ତ୍ତମାନ ବଢୁଛି ଯେ ବର୍ତ୍ତମାନ ସୁଦ୍ଧା କୌଣସି ପତ୍ତା ଚାରିଜଣଙ୍କ ସମ୍ପର୍କରେ ମିଳିପାରୁନାହିଁ। ଫେରିବା ବେଳେ ଅପହରଣ କରାଯାଇଥାଇପାରେ, ଇଏ ଅଭିଯୋଗ ପରିବାର ଲୋକମାନେ ଯଦିଓ କରୁଛନ୍ତି, କିନ୍ତୁ ଚାରିଜଣ ବର୍ତ୍ତମାନ କେଉଁଠି ଅଛନ୍ତି, କେଉଁଭଳି ଅବସ୍ଥାରେ ଅଛନ୍ତି ସେ ସମ୍ପର୍କରେ ବର୍ତ୍ତମାନ ପ୍ରାଥମିକ ଭାବରେ କୌଣସି ସୂଚନା ମିଳିପାରି ନାହିଁ। ଅଧିକ ସୂଚନା ପାଇଁ ଆମର ପ୍ରତିନିଧି କାର୍ତ୍ତିକ ମଲ୍ଲିକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସିଧାସଳଖ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି କାର୍ତ୍ତିକ ମଲ୍ଲିକ। କାର୍ତ୍ତିକ, ଇଏ ଚାରିଜଣଙ୍କ ବାବଦରେ ବର୍ତ୍ତମାନ ପ୍ରାରମ୍ଭିକ ଭାବରେ ଯଦିଓ ଥାନାରେ ଏତଲା ମଧ୍ୟ ଦିଆଯାଇ ସାରିଛି, ପ୍ରାଇମେରୀ ଇନଭେଷ୍ଟିଗେସନରୁ କିଛି ତଥ୍ୟ ପୋଲିସକୁ ମିଳିପାରୁଛି କି? କ'ଣ ସୂଚନା ଏ ବାବଦରେ?
ହଁ ସ୍ନିଗ୍ଧା, ଗତକାଲି ଯେତେବେଳେ ସକାଳେ କାଙ୍କେର ଥାନାରେ ଯେତେବେଳେ ପରିବାର ଲୋକ ପକ୍ଷରୁ ଏଫଆଇଆର୍ ଦିଆଗଲା, ଲିଖିତ ଅଭିଯୋଗ ପାଇବା ପରେ ଛତିଶଗଡ଼ ପୋଲିସ କାଙ୍କେରର ଆଡିସନାଲ ଏସ୍ପି ତତ୍ପରତା ପ୍ରକାଶ କରିକି ଦୁଇଟା ଟିମ୍ ଗଠନ କରିକି ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ଅପଡେଟ୍ ଅଛି, ବର୍ତ୍ତମାନ ସୁଦ୍ଧା କୌଣସି ତଥ୍ୟ ପୋଲିସକୁ ମିଳିପାରିନାହିଁ। ପୋଲିସ ପାଖରେ ସିସିଟିଭି ଫୁଟେଜରେ ଗୋଟିଏ ଜିନିଷ ଆସିଛି ଯେ ଯେତେବେଳେ ତାଙ୍କର ସେଇ ଜାଗାରେ ଭୋଜି ଖାଇସାରିବା ପରେ ଯେତେବେଳେ ସେମାନେ ଚାରିଜଣ ଗୋଟିଏ କାରରେ ବାହାରିଥିଲେ, 5 କିଲୋମିଟର ଗଲା ପରେ ସେମାନେ ଦନ୍ତେଶ୍ୱରୀ ଫୁଏଲ୍ସ ନାମକ ଏକ ପେଟ୍ରୋଲ ଟ୍ୟାଙ୍କିରୁ ସେମାନେ ଗାଡ଼ିରେ 1250 ଟଙ୍କାର ତେଲ ଭରିଥିଲେ ଏବଂ ତାପରେ କୋଣ୍ଡାଗାଁ ଅଭିମୁଖେ ବାହାରିଥିଲେ। କିନ୍ତୁ କୋଣ୍ଡାଗାଁ ଅଭିମୁଖେ ବାହାରିଥିବା ପରେ ଯେଉଁ 10 ମିନିଟ୍ ପରେ ଯେଉଁ ତାଙ୍କର ମୋବାଇଲ ଯୋଗୁଁ ସବୁ ସୁଇଚ୍ ଅଫ୍ ହେଇଗଲା, ତାପରେ ବର୍ତ୍ତମାନ ସୁଦ୍ଧା କୌଣସି ତାଙ୍କର ପତ୍ତା ମିଳିପାରିନି। ପରିବାର ଲୋକ ସନ୍ଦେହ କରୁଛନ୍ତି ଯେ ତାଙ୍କୁ କିଏ କିଡନାପ୍ କରିଥାଇ ପାରନ୍ତି, ନହେଲେ ଯେହେତୁ ସେଟା ନକ୍ସଲ ପ୍ରବଣ ଅଞ୍ଚଳ ଏବଂ ସିଏ ଜଣେ ସରକାରୀ କର୍ମଚାରୀ, କିନ୍ତୁ ଏହାକୁ ପୋଲିସ ତଦନ୍ତ କରୁଛି ଚାରିଦିଗକୁ ଯେ ନକ୍ସଲ ମାନଙ୍କର ସମ୍ପୃକ୍ତି ଏଥିରେ ଅଛି କି ନାହିଁ, ତାକୁ ନେଇକି ପୋଲିସ ଖୋଳତାଡ଼ କରୁଛି। ଏବଂ ଯେହେତୁ ସେମାନେ ମ୍ୟାରେଜରେ ଯାଇଥିଲେ, ଭୋଜିରେ ଯାଇଥିଲେ, ତାଙ୍କ ପାଖରେ କିଛି ଟଙ୍କା ପଇସା ଥାଇପାରେ କି ସୁନା ଗହଣା ଥାଇପାରେ, ତାକୁ ସନ୍ଦେହ କରିକି କିଏ ତାଙ୍କୁ ଅଟକ ରଖିଥିବେ, ଏ ଦିଗକୁ ମଧ୍ୟ ପୋଲିସ ଖୋଲା ରଖିଛି। ଏବଂ ବର୍ତ୍ତମାନ କାଙ୍କେର ପୋଲିସ ଦିନ ରାତି ତମାମ କାଲି ଚଢ଼ଉ ଜାରି ରଖିଥିଲା। ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିପାରୁନି।
ଓକେ, ବର୍ତ୍ତମାନ ସୁଦ୍ଧା କୌଣସି ବି ସୂଚନା ମିଳିପାରି ନାହିଁ। ଧନ୍ୟବାଦ। ଆମ ସହିତ ଆମର ପ୍ରତିନିଧି କାର୍ତ୍ତିକ ମଲ୍ଲିକ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ସୂଚନା ଦେଉଥିଲେ। ଧନ୍ୟବାଦ କାର୍ତ୍ତିକ, ସବିଶେଷ ସୂଚନା ପାଇଁ।